ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। Welcome to another new vlog, fresh vlog। ଆଜି ହେଉଛି ୱେନେସଡେ। Thank ଗଡ୍, ଭଗବାନଙ୍କ ଦୟାରୁ, ମା ତାରିଣୀଙ୍କ ଦୟାରୁ ବାବାଙ୍କର ଦେହ ଭଲ ହେଇଗଲା, ବାବା ଡିସଚାର୍ଜ ହେଇଗଲେ। ତାପରେ କାଲି ବାବାଙ୍କର ଦେହ ଟିକେ ରିକଭର କରିଛି, ଧୀରେ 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 ରିକଭର କରୁଛନ୍ତି। ଯେହେତୁ ପ୍ଲେଟଲେଟ୍ କାଉଣ୍ଟଟା ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ steel ହେଉଛି, କାହିଁକିନା ଦେହରେ ୱିକନେସ୍ ଅଛି, ସେମିତି ଡରିବାର କି ୱରିଡ୍ ହେବାର କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ବାବା ମା ବାହାରୁଛନ୍ତି, ତେଣୁ ଦେଖିବା କିଏ କ'ଣ କରୁଛନ୍ତି, ଟିକେ ଦେଖିବା ଆଉ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। Let's go. ଏଠି ମୋନାଲିସା ହସ। ଆରେ ମନୁ, ଗୋଟେ କମ୍ପ୍ଲେନ୍ ଅଛି ତମ ନାଁରେ, ତମ ଭିଡ଼ିଓ କାହିଁ ବନଉନ?
କାଟୁଛି ଆପଲ୍ ବାବାଙ୍କ ପାଇଁ। କଣ କରୁଛୁ ପୁରା?
କେତେବେଳେ
ଭିଡ଼ିଓ ଯାଉଛି ନା ଲୋକଙ୍କ ପାଖକୁ? ମୁଁ କରେ କି ତୁ କରେ?
ଲୋକଙ୍କ ପାଖକୁ ଭିଡ଼ିଓ ଯାଉଛି, ତମେ କାହିଁ ଭିଡ଼ିଓ ବନଉନ?
ମୁଁ କରେ କି ତୁ କରେ?
ଲୋକ ତ ତମକୁ ଦେଖିବାକୁ ଚାହାନ୍ତି ନା ତମର।
ମୁଁ ଟିକେ ଦେହ ଭଲ ନାହିଁ ମୋର, ସେଥିପାଇଁ ମୁଁ ଟିକେ ଗାଳି ମାରିଛି। ଏ ଯୋଉ ଦେହ ଖରାପର ଯୋଉ ବାହାନାଟା ମୋର।
ଆପେଲ କଟା ହଉଛି। क्या करिस?
ଆପେଲ କାଟୁଛି ବାବାଙ୍କ ପାଇଁ, ନେବେ ତାଙ୍କର ଫ୍ଲାଇଟ୍ ଟିକେଟ୍ ଆଜି ପାଇଁ ବୁକ୍ ହେଲା, କାଲି ରାତିରେ ହିଁ କଲୁ। ଆଉ
କେତେବେଳେ ଅଛି ଫ୍ଲାଇଟ୍?
ଫ୍ଲାଇଟ୍ ଅଛି 4:25ରେ,
ବାହାରିବ କେତେବେଳେ?
ବାହାରିବେ 12:20 ଭିତରେ, 12:30 ଭିତରେ, ଯେହେତୁ ବହୁତ ଟ୍ରାଫିକ୍ ଅଛି।
ଓକେ। ତ ଏଇଠି ଭାଇନା ବନେଇଛନ୍ତି ଡାଲି
ଡାଲି, କଲରା ଭଜା।
ଆଉ
କଲରା ଭଜା ଦେଖିବା ନାକ ଟେକିବୁନି ତୁ।
କେବି ବନେଇଛନ୍ତି, ଡାଲି ବନେଇଛନ୍ତି,
ମାମା, କୋଉ ଗୋଟେ ବକ୍ସରେ ଦେବି?
ଭାତ ବନେଇଛନ୍ତି।
କୋଉ ବକ୍ସରେ ଦେବି?
ବାବା ବସିଲେଣି ଖାଇବାକୁ।
ୟୁଜ୍ ସେମିତି ଦରକାର
ବାବା, ଭଲ ଲାଗୁଛି ଖାଇବା?
ଅଛି ଯେ, କିନ୍ତୁ ସେତିକିରେ କଣ ଆପେଲ ଜାଗା ହବ?
ହଁ।
ତ ଗାଇସ୍, ମାମା ବାବା ବାହାରିଲେ। ସେ ଦିଟାକ ଟ୍ରଲି ଏକା ସାଙ୍ଗେ ନେଇଛନ୍ତି ନା? ତାଙ୍କୁ ତୁ ଧରିକି ଚାଲ, ମୋ କାନ୍ଧରୁ ବ୍ୟାଗଟା ନବାକୁ କ୍ୟାବ୍ ପାଖରେ ମନେ ପକେଇବୁ। ଚାଲ, ସେଇଠି ଅଛି କ୍ୟାବ୍ଟା, ଧରି ନେଇ ପାରୁଛୁ ଟି? ଗାଇସ୍, ମାମା ବାବା ଏବେ ବାହାରିବେ। କ୍ୟାବ୍ଟା ବୁକ୍ ହେଇସାରିଛି, ଜିତୁ ଅଲରେଡ଼ି ନେଇକି ଜିନିଷ କ୍ୟାବ୍ରେ ରଖିଲେଣି। ଆଣ୍ଡ ମୁଁ ଗୋଟେ ବ୍ୟାଗ୍ କାନ୍ଧେଇଛି, ଯାଉଛି। ସେଠି ଅଛି ଆମର କ୍ୟାବ୍। ଏଇଟାକୁ ତ ବସିଲା ବେଳେ ଧରିବ, ଆଉ ଧରିକି ବସେଇ ଦିଅ ତାଙ୍କୁ। କୋଉ ପଟେ ସେ ବସିବେ? ବାଁ ପଟେ।
ବାଁ ପଟେ ବସିବେ ସେ ବାଁ ପଟେ।
ସେ ବାଁ ପଟେ ବସିବେ ନା ଆଗରେ ନୁହଁ?
ନାଇଁ, ଆଗରେ ତାଙ୍କୁ ବାଁ ପଟେ ତାଙ୍କୁ ବସା, ମୁଁ ଏପଟେ ବସିଛି।
ବାବା ଭଲରେ ଭଲରେ ଯିବେ।
ବସେଇ ଦିଅ ଆଗ
ବସ ବସ ବାବା, ବସ। ମାମା ସବୁ ନେଲେ ତ, ଭୁଲିଲେନି କିଛି? ଧରଲୁ ଧରଲୁ, ଫୋନଟା ଧର, ଫୋନ ଟିକେ ଯିବେ।
ଭିତରେ
ମାମା ଭଲରେ ଯିବେ, ଫୋନ କରିବ।
ତାଙ୍କୁ, କହ ସ୍ଲୋ ଚଲେଇକି ଯିବେ।
କହିଦେଇଛି। କାନ୍ଦନି କାନ୍ଦନି, କାନ୍ଦୁଛୁ କଣ ବାବୁ? କାନ୍ଦୁନି, କଣ କିରେ
ହାତ ଦେଇଦେଲି ପରା, ହାତ ଦେଇଦେଲି
ବାବୁ? କାନ୍ଦନି ଧନ,
ଜଗନ୍ନାଥ ବଳଭଦ୍ର ସବୁ ଦେଇଦେଇକି ଇଏ କରିକି ଯାଉଛି ହେଲା।
ବାବା ଅଛନ୍ତି, ତୁ ଯିବୁ, ଜଲ୍ଦି ଯିବୁ ଘରକୁ, ବ୍ୟସ୍ତ ହନି।
ବ୍ୟସ୍ତ ହନି, କିଛି ଅସୁବିଧା ହେବନି। ମୁଁ ଟିକେ ଘରେ ପହଞ୍ଚି ସାରିଛି, ମୁଁ ମୋର ବାଟରେ।
ହଉ ବାବା, ଦେଖିକି ଯିବେ।
ଦେଖିକି ଯିବୁ, ନେଇକି ଫୋନ କରିବୁ।
भैया, थोड़ा स्लो चलाना, OTP।
ମୋ ହାତ ବୁଲେଇ ଦେଇଛି, କିଛି ହବନି।
କିଛି ନାହିଁ ବାବୁ, ତୁ ଯିବୁ ଘରକୁ ବାବୁ। ସେମାନେ ଭଲରେ ଭଲରେ ଯିବାଟା ଇମ୍ପୋର୍ଟାଣ୍ଟ କି ନୁହଁ? ହଁ। ତ ଗାଇଜ, ବାବା ମା ବାହାରିଲେ, ଯାଇକି ଭଲରେ ଭଲରେ ସେ ଘରେ ପହଞ୍ଚି ସାରନ୍ତୁ, ତାପରେ ଆମେ ଅପଡେଟ୍ ଦବୁ। କାହିଁକିନା ଦେହଟା ତାଙ୍କର ଏବେ ବି ୱିକ୍ ଅଛି। ବାବାଙ୍କୁ ଏବେ ହିଁ ଧରି ଧରି ଆଣିଲେ ମୋନାର ମାମାର, ଆଉ ସିଏ ଯାଇକି ବାସ୍ ଘରେ ପହଞ୍ଚି ଯାଆନ୍ତୁ। ମାମା ବି ଟେନସନ୍ ହଉଛନ୍ତି ନା, ତାଙ୍କ ଦେହଟା ବି ଟିକେ ଭଲ ନାହିଁ।
ଚାଲ ଚାଲ ଆ।
ତ ଗାଇଜ୍, ଆପଣମାନେ ତ ଦେଖିଲେ ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ କି ବାବା ମାମା ଫାଇନାଲି ଓଡ଼ିଶା ଗଲେ। ମୁଁ ଇନସିଷ୍ଟ କରୁଥିଲି ଆହୁରି ବହୁତ ଦିନ ରହିବା ପାଇଁ, ବଟ୍ ଆକ୍ଚୁଆଲି ରିଜନ୍ କ'ଣ ନା ସମସ୍ତଙ୍କର ଗୋଟେ କମ୍ଫର୍ଟ ଜୋନ୍, ସମସ୍ତଙ୍କର ଗୋଟେ ନିଜର ହ୍ୟାପି ପ୍ଲେସ୍ ଥାଏ, ନିଜ ଘର, ନିଜର ପ୍ଲେସ୍, ନିଜ ଜାଗା, ଯୋଉଠି ଜନ୍ମ ହେଇଥାନ୍ତି, ଯୋଉଠି ଫିଲ୍ ହୁଏ କି ସେଟା ଆମ ଘର ବୋଲି।
ତା ସହିତ ଜବ୍ ମାମାଙ୍କର।
ତ ତା ସହିତ ମାମାର ଅଫିସ୍ ବି ଅଛି, ସେ ବହୁତ ଦିନର ମାନେ ଛୁଟି ବି ହେଇଗଲାଣି, ରିଜ୍ୟୁମ୍ କରିବାକୁ ଏନି ହାଉ ପଡ଼ିବ, ପୁଣି ଆଉ ଥରେ ରିଜଏନ୍ ତ କରିବାକୁ ହିଁ ପଡ଼ିବ।
ରିଜ୍ୟୁମ୍ କରିବେ।
ତାଙ୍କର ଯିବାର ଥିଲା 6 ତାରିଖରେ।
ବାବା ବି ସେପଟେ କାମ ଦାମ।
ତାପରେ ବାବା ଟିକେ ଷ୍ଟେବଲ୍ ହେଲେ ହିଁ ମାମା ମାଇଣ୍ଡ ମେକଅପ୍ କରିଥିଲା କି ଆମେ ଡିସଚାର୍ଜ କଲା ପରେ ଆମେ ସେଠିକି ୱାନ୍ସ ପଳେଇବା, କାରଣ ଆମେ ଏଇଠି ଅଲରେଡି ରହିଗଲୁଣି, ବଟ୍ ସେମାନଙ୍କ ପାଇଁ ପ୍ଲେସ୍ ବହୁତ ନୂଆ, ଡକ୍ଟର୍ସ ନୂଆ, ହସ୍ପିଟାଲ ନ୍ୟୁ, କମ୍ୟୁନିକେସନ, ଟ୍ରାନ୍ସପୋର୍ଟ, ଖାଇବା, ଏଭ୍ରିଥିଙ୍ଗ।
ସବୁ କିଛି ନିଅ।
ତ ସେଇ ହିସାବରେ ତାଙ୍କ ପାଇଁ ଏଇଟା ଟିକେ ଫିଜିବଲ୍ ହେଲାନି, ଟିକେ ଭଲ ତାଙ୍କ ପାଇଁ ହେଲାନି କି ଆମେ ଏଇଠି ଆହୁରି ଦିନ କଣ୍ଟିନ୍ୟୁ କରିବୁ କି ରହିବୁ। ତ ମାନେ ଗୁଡ୍, ଅବଭିୟସଲି ବେଟର ଏଇଟା ସେମାନଙ୍କ ପାଇଁ ବି, ହେଲ୍ଥ ପାଇଁ ବି, କି ସେ ନିଜ ଘରେ ରହିଲେ ଯେମିତି ଭଲରେ ଟ୍ରିଟମେଣ୍ଟ ପାଇବେ, ଖାଇବା ପିଇବା ଏଭ୍ରିଥିଙ୍ଗ, ମାମା ଅଫିସ ବି କଣ୍ଟିନ୍ୟୁ କରିପାରିବ, ତା ସହିତ ବାବାଙ୍କ କେୟାର ବି ନେଇପାରିବ, ସବୁ ଜିନିଷ ଠିକରେ ହେଇପାରିବ। ସୋ we decided କି ଫାଇନାଲି ତାଙ୍କର ଟିକେଟ୍ କଟା ହେଲା, ଗୋଟେ ଦିନରେ ଟିକେଟ୍ କଟା ହେଲା, ମାନେ ଗୋଟେ ରାତାରାତି ତ ଫାଇନାଲାଇଜ ହେଲା କି ଯିବେ ବୋଲି। ମୁଁ ତ ପୁରା ଏକଦମ ସେଇ ଅପସେଟ୍ ଥିଲି। ଆଉ କେତେ ସମସ୍ତେ ଡେଙ୍ଗୁ ବିଷୟରେ ହିଁ କହୁଥିଲେ କି ଦିଦି ଏଇଟା ଦିଅନ୍ତୁ, ସେଟା ଦିଅନ୍ତୁ, ଏଇଟା ଖାଇବା ପାଇଁ ଦିଅନ୍ତୁ। ତ ଥିଙ୍ଗ is that କି ଡେଙ୍ଗୁ ସହିତ ଏତେ ସାରା ଜିନିଷ ଯୋଉ ଡାଇଗ୍ନୋଜ ହେଲା, ହାର୍ଟରେ ଟିକେ ଇସ୍ୟୁଜ ଯୋଉଟା ତାଙ୍କର ଛୋଟବେଳୁ ଅଛି ଅଲରେଡି, ଲଙ୍ଗସରେ ପ୍ରୋବ୍ଲେମ ଅଛି, ପ୍ରୋଷ୍ଟେଟ୍ ରିଲେଟେଡ୍ ଇସ୍ୟୁଜ ଅଛି, ତା ସହିତ ଆମର ତାଙ୍କର ଫିସର ବାହାରିଛି, ଆଉ ସିଟି ସ୍କାନ୍ ବଗେରା ସବୁ ଜିନିଷ ହେଇଥିଲା। ଆଉ ଇଭେନ୍ ବାୟୋପ୍ସି ପାଇଁ ବି ଟିକେ ଜିନିଷ ନେଇଥିଲେ ତାଙ୍କର କଲାବେଳେ, ଏଣ୍ଡୋସ୍କୋପି କଲାବେଳେ। ଆଉ ସିଭିୟର ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ ଅଛି, ଯୋଉଟାକି ଗୋଟେ ସ୍ମଲ୍ କାଇଣ୍ଡ ଅଫ୍ ଅଲସର ଉପରକୁ ହିଁ ଯିବ, ଯୋଉଥିପାଇଁ କି ମୁଁ ବି ମେଡିସିନ ଆଗରୁ ଖାଉଥିଲି ପ୍ରିଭିୟସଲି।
ପାଇଲୋରି।
ତ ସେ ସବୁ ଏଚ୍ ପାଇଲୋରି ଇନଫେକ୍ସନ ଯୋଉଟା କହୁଛନ୍ତି, ତ ସବୁ ଜିନିଷ ସହିତ ଡେଙ୍ଗୁଟା ଠିକ୍ ହବାଟା ବି ଆଉ ମେନ୍ ଜିନିଷ ହେଲା ତାଙ୍କର ସୁଗାର ଟିକେ ବାହାରିଛି, ତ that is a main concern and biggest concern ଆମମାନଙ୍କ ପାଇଁ। ତ ଡେଲି ଏବେ ସୁଗାର ଟେଷ୍ଟ ହବ। ଆଉ ତ ସେଥିପାଇଁ ଏତେ ସାରା ଭିତରେ ଡେଙ୍ଗୁଟା ଠିକ୍ ହବାଟା, ରିକଭରିଟା ଜଲ୍ଦି ଏତେ ପସିବଲ ନୁହଁ, ଯୋଉଟା ଗୋଟେ ନର୍ମାଲ ଲୋକ ଭାବେ ମାନେ ଟ୍ରିଟମେଣ୍ଟ ହବାଟା ପସିବଲ। ତ ସେଥିପାଇଁ ଏତେ ଦିନ ଆଡମିଟ୍ କରାହେଲା, ଷ୍ଟିଲ୍ ବି ଏତେ ବି ବଢି ନଥିଲା ଯେ ସେ ଯିବାଟା ଠିକ୍ ଭାବିଲେ। କିନ୍ତୁ ତାଙ୍କ ପାଇଁ ଯୋଉଟା ତାଙ୍କର କମ୍ଫର୍ଟ ପ୍ଲେସ୍, ତାଙ୍କର ଠିକ୍ ପ୍ଲେସ୍, ସେମାନେ ସେଇଠିକି ଯଦି ଏବେ ସେ ବେଟର ଫିଲ୍ କଲେ, ବେଶୀ ୱିକ୍ ନାହାନ୍ତି, କହିଲେ ମୁଁ ବେଟରଟା ପଳେଇବାଟା ଠିକ୍ ହବ, ମୁଁ ସେଠି ଗଲେ ଭଲ ଟ୍ରିଟମେଣ୍ଟ ହେବି। ତ ଭଲ ହେଲା ସେମାନେ କି ଏବେ ମୁଁ ପାଇଲି ଅପଡେଟ୍, ମୁଁ ଫୋନ୍ କରିକି ବୁଝୁଥିଲି, ଜଷ୍ଟ ମାମା ପହଞ୍ଚିଲା, ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି କି ୱାନ୍ସ ସେମାନେ ପହଞ୍ଚିଥାନ୍ତି ଦେନ୍ ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି। ଫ୍ଲାଇଟ୍ ଜର୍ଣ୍ଣି ବି ତାଙ୍କର ଠିକ୍ ଥିଲା, ଟିକେ ଟିକେ ଫ୍ରୁଟ୍ସ ଆଉ ଏସବୁ ଖାଇ ଖାଇକି ବି ଗଲେ। ତ ଆଉ ଗୋଟେ ଜିନିଷ ହେଲା, ସମସ୍ତେ ଏଇ ଭିଡ଼ିଓ ପରେ ନିହାତି ଭାବେ କହିବେ କି ବାବା ମାମାଙ୍କ ଦେହ ଖରାପରେ ତମେ କାହିଁକି ଗଲନି। ରିଜନ୍ is କି ମୋର କିଛିଟା ହେଲ୍ଥ କଣ୍ଡିସନ୍ସ ପାଇଁ ମୁଁ ଏବେ ମୋତେ ଆଲାଉଡ୍ ନୁହଁ, ମୁଁ ଏବେ ଟ୍ରାଭେଲ୍ କରିପାରିବିନି, ସେଥିପାଇଁ ମୁଁ ଯାଇପାରିଲିନି। ଆଉ ମୁଁ ଯାଇପାରିବିନି, ମୁଁ ଏଠି ଏକା ରହିବାଟା ପସିବଲ୍ ନୁହଁ, ସେଥିପାଇଁ ଜିତୁ ଯାଇପାରିଲିନି ଛାଡ଼ିବା ପାଇଁ। ତାଙ୍କର ଫାଇନାଲାଇଜ ହେଇଥିଲା କି ସିଏ ହିଁ ଯିବେ ଛାଡ଼ିବା ପାଇଁ, ବଟ୍ ବାବା ମାମା କହିଲେ କି we will manage, ତୋ ଦେହ ଖରାପ ତ ତୁ ଏଠି ରହିବାଟା ବେଟର, ଆଉ ଜିତୁ ରହିବାଟା ଏନିୱେଜ କମ୍ପଲସରି, ନହେଲେ ତୁ ଏକା ହ୍ୟାଣ୍ଡେଲ କରିପାରିବୁନି। ସେଇ ରିଜନ୍ ପାଇଁ ମୁଁ ଯାଇପାରିଲିନି ଛାଡ଼ିବା ପାଇଁ। ଆଉ ସେକେଣ୍ଡ ଜିନିଷ ହେଲା ବହୁତ ସାରା ନେଗେଟିଭ କମେଣ୍ଟ, କେତେ ଖରାପ କମେଣ୍ଟସ୍, ମାନେ ଆପଣମାନଙ୍କ ପାଇଁ ଗୋଟେ ଲୋକର ଲାଇଫ୍ is at stake, ଗୋଟେ ଲୋକର ଲାଇଫ୍, ଗୋଟେ ଦେହ ଖରାପ ଏତେ severe condition, platelet count down ହେଉଛି, ଜଣକୁ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ ବି କରିବାକୁ ପଡ଼େ, କେତେ ସାରା ଜିନିଷ ଭିତରେ ବି ଏତେ ସମୟ ମିଳୁଛି ଏତେ କଥା ଭାବିବା ପାଇଁ, ଆରେ ଇଏ ପଠେଇଲା, ସିଏ ପଠେଇଲା, ଇଏ କଲାନି, ସିଏ କଲାନି, ଏଇସବୁ ଜିନିଷକୁ ଟୋଟାଲି ଉଭେଇ ଦିଅନ୍ତୁ ମାଇଣ୍ଡରୁ। This is not ଆ, ମାନେ କଣ କହିଲେ, this is not a matter for ଭାବିବା କଥା ହିଁ ନୁହଁ, ସେକେଣ୍ଡାରୀ ଏସବୁ ଭାବିବା ପାଇଁ ଟାଇମ୍ କାହା ପାଖରେ ଅଛି?
ଆରେ ଗୋଟେ ସିମ୍ପଲ କଥା।
ବହୁତ ମ୍ୟାଟର ଗୋଟେ ଲୋକର ଦେହ କେମିତି ଠିକ ହବ।
ଗାଇସ୍, ଗୋଟେ ସିମ୍ପଲ କଥା, ଗୋଟେ କମନ ସେନ୍ସ କି ଯୋଉମାନେ ବି ଯୋଉ ଟାଇମରେ ବାବା ଆଡମିଟେଡ ଥିଲେ, ଯୋଉ ଟାଇମରେ ବାବାଙ୍କ ଦେହ ଖରାପ ଥିଲା, ଆପଣମାନେ ବହୁତ ଲୋକ ନେଗେଟିଭ କମେଣ୍ଟସ ଲେଖୁଥିଲେ। ଆପଣମାନେ ଭାବିବା ଦରକାର କି ଯୋଉମାନେ ନେଗେଟିଭ କମେଣ୍ଟସ ଲେଖୁଛନ୍ତି, ସେମାନେ ତ ଗୋଟେ ହ୍ୟୁମାନ ବିଙ୍ଗ, ସେମାନେ ବି ତ ମଣିଷ। ସେମାନେ ଗୋଟେ ମଣିଷର ଦେହ ଖରାପ କ'ଣ ବୁଝିପାରୁନାହାନ୍ତି? ମେ ବି ସେମାନଙ୍କର କେବେ ଦେହ ଖରାପ ହେଇନି, ୟା ଫିର୍ ସେମିତି କିଛି ଲାଇଫରେ ଦେହ ଖରାପକୁ କେବେ ସିରିୟସ୍ ନେଇ ନାହାନ୍ତି। କାହିଁକିନା ଜଣେ ହସ୍ପିଟାଲାଇଜ୍ ଅଛନ୍ତି 4-5 ଦିନ ହବ, ତାଙ୍କର ଅଲଗା ଅଲଗା ଡିଜିଜ୍ ଡିଟେକ୍ଟ ହେଉଛି, କେତେ ଡକ୍ଟର ଡାଇଗ୍ନୋସ୍ କରୁଛନ୍ତି, ଆମେ ସବୁ ଏ ଟୁ ଜେଡ୍ ଅପଡେଟ୍ ଦଉଛୁ। ତାପରେ ବି ଲୋକଙ୍କର ପୁରା ଚିପ୍ କମେଣ୍ଟ, ପୁରା ଖରାପ କମେଣ୍ଟ, 2 3 ଜଣ 4 ଜଣ ଅଛନ୍ତି ପାର୍ଟିକୁଲାରଲି ଏତେ ଖରାପ କମେଣ୍ଟ ଗାଇଜ୍, ଏମିତି ଫ୍ୟାମିଲି ଭିତରେ ପ୍ରୋବ୍ଲେମ୍ କରିବା ପାଇଁ ୟା ଫିର୍ ମାନେ ଗୋଟେ କୌଣସି ବି ଜିନିଷକୁ ଗୋଟେ ନେଗେଟିଭ ୱେରେ, ଭୁଲ ୱେରେ ଆପଣମାନେ ଦର୍ଶାଉଛନ୍ତି, ଯୋଉଟାକି ଠିକ୍ ନୁହଁ। First of all most important କି ବାବାଙ୍କର ଦେହ କେମିତି ଭଲ ହବ, ସେ କେମିତି ଭଲ ହେଇକି ରିକଭର କରିବେ, ଭଲ ହେଇକି ଓଡ଼ିଶା କେମିତି ଟ୍ରାଭେଲ କରିପାରିବେ, ଯାଇପାରିବେ, କାହିଁକିନା ନିଜ ଜାଗାରେ ସବୁ ଜିନିଷ ଫିଜିବଲ୍ ତାଙ୍କ ପାଇଁ। ତ ଏଇଟା ଠିକ୍ ନୁହଁ ଗାଇଜ୍, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି କେବେ ବି ଖରାପ କମେଣ୍ଟ କରନ୍ତୁନି। ଜଣଙ୍କ ଦେହ ଆମ ପାଇଁ ସବୁଠୁ ଟପ୍ ମୋଷ୍ଟ ପ୍ରାୟୋରିଟି ହେଉଛି ଜଣଙ୍କ ଦେହ।
ମୁଁ ଗୋଟେ ଜିନିଷ କହିବି, ମୁଁ ଏତେ କମେଣ୍ଟ ଦେଖିଲି, ମାର୍କ କଲି, ସମସ୍ତେ ଜିତୁଙ୍କୁ ବହୁତ ପ୍ରେଜ୍ କଲେ, ବହୁତ ହି ଭଲ ସନ୍ ଇନ୍ ଲ, ଗୋଟେ ବହୁତ ହି ପିଓର ହାର୍ଟେଡ ଗୋଟେ ଜୋଇଁ ପାଇଛନ୍ତି, ଏମିତି କେହି ବି କରିବେନି ଯେମିତି ତମେ କରୁଛ। କାହିଁକି କରିବେନି? ମାନେ ୱାଇ not?
ଆମେ ଏ ବିଷୟରେ କଥା ହେଲୁ ଯେତେବେଳେ ଏଇ ଜିନିଷ ହେଲା, ମତେ ଅକ୍ୱାର୍ଡ ଲାଗିଲା, ସେଥିପାଇଁ ଆମେ
ହଁ, ମାନେ ଏଇଗୁଡ଼ା ଆକ୍ଚୁଆଲି ବହୁତ ଅକ୍ୱାର୍ଡ ଜିନିଷ ଦେଖିବା କି ଏବେ ମତେ ଗୋଟେ ଖାଲି ଗୋଟେ ହିଁ ଜିନିଷ କହିବେ, ଗୋଟେ ଡଟର ଇନ୍ ଲ, ଗୋଟେ son in law. Why we are expecting a daughter in law? ଗୋଟେ ବୋହୂଠୁ ଏକ୍ସପେକ୍ଟେସନ ରଖା ହଉଛି କି ସେ ତ ବାପା ମା ମାନେ ଶାଶୁ ଶ୍ୱଶୁର ମାନେ ତ ସେ ଏନି ହାଉ ହିଁ କରିବ, ଏଇ ତାଙ୍କର ଇଏ ଟାଇମ ଖରାପ ଟାଇମରେ ତ ସେ ଠିଆ ହବ ହିଁ।
ନା ଶାଶୁ, ହଁ ଶାଶୁ ଶ୍ୱଶୁର ତ ଭଗବାନ, ତାଙ୍କ ସେବା କରିବେ, ଆଉ ବାବା ମାମା କାହିଁକି ଭଗବାନ ହେଇପାରିବେନି?
ହଁ, ଗୋଟେ ଝିଅର ବାପା ମା କି ଗୋଟେ ପୁଅର ଶାଶୁ ଶ୍ୱଶୁର, ଯାହାକୁ ସେ ବାପା ମା ଭଳିଆ ଭାବୁଛି, ତାର କରିଦେଲେ ଏତେ ୱାହବାହି କଣ ପାଇଁ? ମାନେ ଆମ ସୋସାଇଟି କଣ ଏତେ ସତରେ ତଳେ ଅଛି?
ତାପରେ ଆଉ ଗୋଟେ ଜିନିଷ ଟିକେ ଭାବ ହେଲା, ଯୋଉ ବାପା ମା ତାଙ୍କର ନିଜର ଜିଗର କା ଟୁକୁଡ଼ା
ତମକୁ ଦେଇଛନ୍ତି ଏକ୍ଜାକ୍ଟଲି,
ନିଜ ଝିଅକୁ ଜଣଙ୍କ ସହିତ ମ୍ୟାରେଜ କରେଇଛନ୍ତି, ଜଣକୁ ଦେଇଛନ୍ତି ତାର କେୟାର କରିବା ପାଇଁ, ହେଲା, ତ ସେମାନେ ମତେ ଏତେ ଟ୍ରଷ୍ଟ କରିକି ତାଙ୍କ ଝିଅଙ୍କୁ ଦେଇ ଦେଇଛନ୍ତି କେୟାର କରିବା ପାଇଁ, ମୁଁ ତାଙ୍କ ଝିଅର କେୟାର କରିବି, ଆଉ ତାଙ୍କ କେୟାର କେମିତି ଭୁଲିଯିବି?
ସବୁଦିନ ପାଇଁ ଦାନ ଦେଇ ଦେଇଛନ୍ତି ତମକୁ, କନ୍ୟାଦାନ।
ସେଇଟା ବି ତ ମୋ ରେସ୍ପନ୍ସିବିଲିଟି।
ସେ ଏଇଟା ଏତେ ମୁଁ ବୁଝିପାରୁନି ସୋସାଇଟିରେ ଏଇଟା ଏତେ ଅନକମନ କଣ ପାଇଁ? Why we are not expecting? ଆଉ ଏଇଟା ଏତେ ନର୍ମାଲାଇଜ କାଇଁ ହଉନି କି ସବୁ ଯେମିତି ଏକ୍ସପେକ୍ଟେସନ ରହୁଛି କି ବୋହୂ ମାନେ ଶାଶୁ ଶ୍ୱଶୁରଙ୍କର ଦେହ ଖରାପରେ ବୋହୂ ନାହିଁ ମାନେ ଇଏ ଗୋଟେ ମାନେ ଯାହାହେଲେ ଭଲ ଲୋକଟେ ହେଇନଥିବ, ତାଙ୍କର ସେବା କରୁନି। ତ ଏକ୍ଜାକ୍ଟଲି ତାକୁ ଏତେ ଅପୋଜିଟ ୱେରେ ଏମିତି ନବାର ମାନେ କଣ ଅଛି କି ମାନେ ଜୋଇଁଟା ଏତେ କରୁଛି, ବେଷ୍ଟ ମାନେ best son in law in the world, ମାନେ ସେମିତି ନୁହଁ।
ମାନେ
This is true, ମାନେ ଟୋଟାଲି ନ୍ୟାଚୁରାଲ।
ନାଇଁ,
ଗୋଟେ ହ୍ୟୁମାନ ବିଙ୍ଗ ର ଗୋଟେ ହ୍ୟୁମାନ ବିଙ୍ଗ ପାଇଁ କହିବା
for this time, for a change, ଏଇଟା ସୋସାଇଟିଙ୍କର ମେଣ୍ଟାଲିଟି ଚେଞ୍ଜ ହବା ଜରୁରୀ।
ବହୁତ ଜରୁରୀ। ଏକ୍ସପେକ୍ଟ କରନ୍ତୁ, ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଯଦି ଆପଣ ଜଣେ ପୁଅ ୟା ଫିର ଆପଣ ଜଣେ ସ୍ତ୍ରୀ, expect your husband to care your parents too. ଏଇଆ ନୁହଁ କି ମୋ ହଜବେଣ୍ଡ ତ ଏମିତି ନୁହଁ କରନ୍ତି ନା, ବାଧ୍ୟ କରିବା ପାଇଁ। ଆପଣଙ୍କ ବାପା ମା କେମିତି ଦେଇଛନ୍ତି ଆପଣଙ୍କ ଝିଅକୁ, ଆପଣ କେମିତି ଆପଣଙ୍କ ଶାଶୁ ଶ୍ୱଶୁର କରୁଛନ୍ତି, ଏକ୍ଜାକ୍ଟଲି the same we.
କାହିଁ କରିବେନି? ଏବେ
ଯେମିତି ମୁଁ ରେସ୍ପନ୍ସିବିଲିଟି ନଉଛି ମୋର father in law and mother in law ଆଉ ମୋର ତାଙ୍କର ଭାଇ ଯିଏ ବି ମୋ ଫ୍ୟାମିଲି ଯେତେ ଜଣ ବି ଅଛନ୍ତି, ଯେମିତି ମୁଁ ତାଙ୍କର ଫ୍ୟାମିଲିର ଗୋଟେ part, I will be responsible for everything. ମୁଁ ସବୁ ଜିନିଷ ସବୁ ଟାଇମରେ କରିବି। ଏକ୍ଜାକ୍ଟଲି ୱାଇ not ଗୋଟେ ସନ୍ ଇନ୍ ଲ କାହିଁକି ରେସ୍ପନ୍ସିବଲ ନୁହଁ? ଗୋଟେ ଝିଅର ବାପା ମା ଭାଇ ଭଉଣୀ ଯେତେ ବି ଅଛନ୍ତି ତାଙ୍କ ଫ୍ୟାମିଲିରେ, ତା ପାଇଁ କାହିଁ ରେସ୍ପନ୍ସିବଲ ନୁହଁ? ଖାଲି ଗୋଟେ ଝିଅର ହିଁ କାହିଁ ମୁଣ୍ଡରେ ବର୍ଡନଟା ଥୁଆ ହବ କି ଇଏ ବାଧ୍ୟ କରିବା ପାଇଁ? She will always do, but ଗୋଟେ ପୁଅ କରିଦେଲେ ତା ପାଇଁ ୱାହ ଭାଇ କିଛି ଦରକାର ନାହିଁ। ନର୍ମାଲାଇଜ କରିବା, ନର୍ମାଲାଇଜ କରନ୍ତୁ। ମାନୁଛି କି ସମସ୍ତେ ଏଟା ଭଲ ୱେରେ ହିଁ ଲେଖିଛନ୍ତି। I am really blessed, ମତେ ଏମିତି ଲାଇଫ ପାର୍ଟନର ମିଳିଛି ଆଣ୍ଡ ମୋ ବାପା ମା ବି ନିହାତି ଭାବେ ବ୍ଲେସ୍ଡ ଫିଲ୍ କରୁଥିବେ କି ସେମାନେ ତାଙ୍କ ଝିଅକୁ ଗୋଟେ ଏମିତି ପୁଅ ହାତରେ ଦେଇଛନ୍ତି ନିହାତି ଭାବେ।
ନାଇଁ, ଯଦି କାଲିକା ଡେଟ୍ରେ ମୋ ବାପା ମାଙ୍କର କିଛି ହଉଛି, ତମେ ସେବା କରୁଛ, ତମ ବାପାଙ୍କର କିଛି ହେଲେ ତାଙ୍କର କୌଣସି ପ୍ରକାରରେ ସେବା କରିବା, ହେଲ୍ପ କରିବାଟା ମୋର ଡ୍ୟୁଟି, ମୋ responsibility, ଆଉ ମୁଁ ସେଇଟା କରିବି।
Exactly. Duty, that is a responsibility.
ମତେ କେହି ପ୍ରେଜ୍ କଲେ କରିବି, ମତେ କେହି ଗାଳି ଦେଲେ କରିବି, ମତେ କେହି ଶୋଧିଲେ ବି କରିବି।
Yes, ନ କଲେ ବି କରିବି, ମତେ କିଏ କହିଲେ ନ କରିବାକୁ ବି କରିବି।
ସେଇଆ ତ it's my responsibility, it's my duty.
ଏକ୍ଜାକ୍ଟଲି।
ମାନେ ଏଇଟା ପ୍ରେଜ୍ କରିବାର କିଛି ନାହିଁ ତାର, ମାନେ ତାତ୍ପର୍ଯ୍ୟ ମୁଁ ବୁଝିପାରିଲିନି।
ମାନେ ମୁଁ ଏଥିପାଇଁ କହୁଛି, ଏମିତି ନାହିଁ କି ମୁଁ କହିଦଉଛି କି ଆପଣମାନେ କହିଲେ ଏତେ ଭଲ କଥା କହିଲେ ତାପରେ ବି ମୁଁ ଏମିତି କହୁଛି। ତାର ଏଇଆ ହିଁ ରିଜନ କି ମୁଁ ସବୁବେଳେ ଭିଡିଓସ୍ ଆପଣମାନଙ୍କ ପାଇଁ କଣ ପାଇଁ ଆଣେ, ଗୋଟିଏ ରିଜନ ତ ଆପଣମାନେ ଜାଣିଥିବେ।
କୋଉଠି ନା କୋଉଠି ମତେ ଲାଗେ କି ସୋସାଇଟିରେ କିଛି ନା କିଛି ଛୋଟରୁ ଛୋଟ ଜିନିଷ ଚେଞ୍ଜ ହବ, ଯୋଉଟା କି ଆପଣମାନେ ଆକ୍ସେପ୍ଟ ବି କରନ୍ତି, ମୋ କଥାଟାକୁ ଭ୍ୟାଲ୍ୟୁ ବି ଦିଅନ୍ତି ଆଣ୍ଡ ଆପଣମାନେ ମୋ କଥାର ରେସ୍ପେକ୍ଟ ବି ରଖନ୍ତି ଆଣ୍ଡ ବୁଝନ୍ତି ବି କି actually change is needed and ଆମେ ଚେଞ୍ଜକୁ ବି ଆପ୍ରିସିଏଟ୍ କରିବା ଆଣ୍ଡ ଚେଞ୍ଜ ନେଇକି ଆଗକୁ ବି ଯିବା। ସେଥିପାଇଁ ମୁଁ ଏ କଥାଟା କହିଲି।
ଆମେ ଏଇ ଯୋଉ ଜିନିଷଟା ସେୟାର କଲେ ଲୋକଙ୍କ ପାଖରେ, ଯୋଉ ଲୋକଙ୍କ ପାଖରେ ପହଞ୍ଚି, ଯଦି ସେଇ ଲୋକମାନେ ଏଇ ଜିନିଷକୁ ବୁଝିବେ ଆଉ ସୋସାଇଟି ଚେଞ୍ଜ ହବ, ତାହେଲେ ଆମକୁ ଫିଲ୍ ହବ କି ଆମେ ଯୋଉ କଥାଟା କହୁଛନ୍ତି ତାର କିଛି ଭ୍ୟାଲ୍ୟୁ ରଖିଲା।
ତାର କିଛି ଭ୍ୟାଲ୍ୟୁ ରହିଲା।
ହେଲା ତ।
ଏକ୍ଜାକ୍ଟଲି। ତ ମୁଁ ବହୁତ ଖୁସି, ଆକ୍ଚୁଆଲି ବହୁତ ଖୁସି, because ମୁଁ ୟୁଟ୍ୟୁବକୁ ଆକ୍ଚୁଆଲି thank you କହିବି ଯେ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ ଆସିଲା, ଦେନ୍ ମୁଁ ଏଥିରେ ବ୍ଲଗିଂ ଷ୍ଟାର୍ଟ କଲି। କେବେ ନା କେବେ ମାନୁଛି କି ଆପଣମାନଙ୍କ ପାଇଁ ସବୁଦିନ ତ ମୋ ଭିଡ଼ିଓସ୍ ନେଇକି ଆସେନି, ମୋର ଅପ୍ସ ଆଣ୍ଡ ଡାଉନ୍ ସବୁ ଅଛି। ତାପରେ ବି ମୁଁ ଯେକୌଣସି ବି ଭିଡ଼ିଓରେ ଆସେ, ମୁଁ ଚେଷ୍ଟା କରେ କିଛି ନା କିଛି ଭଲ ଭାଇବ୍ସ, କିଛି ନା କିଛି ପଜିଟିଭିଟି, କିଛି ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ରିଭିଲ୍ ହବ, ବହୁତ ସରପ୍ରାଇଜ ଆପଣମାନେ ଜାଣିବାକୁ ପାଇବେ ଆଣ୍ଡ ସବୁ ଜିନିଷ ଗେସ୍ ବି କରନ୍ତୁ। ଟିକେ ପ୍ଲିଜ ଦୟାକରି କମେଣ୍ଟରେ କହିଦେବେ କଣ କଣ ସରପ୍ରାଇଜ ଅଛି। ମୁଁ ନିହାତି ଭାବେ ଜାଣିବାକୁ ଚାହୁଁଛି ଆପଣମାନେ କଣ ଗେସ୍ କରୁଛନ୍ତି। ତ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ ଏବଂ ମୋ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। Bye guys, stay tuned for the next video.